ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ ଆଜି କୋଟପାଡ଼ ଆସି ବିଭିନ୍ନ ୱାର୍ଡ ପରିଦର୍ଶନ କରିଥିବା ଜଣାପଡ଼ିଛି। ବିଶେଷ କରି କୋଟପାଡ଼ର 11, 12, 13ୱାର୍ଡକୁ ଯାଇ ଲୋକଙ୍କ ସହ ମିଶି ଲୋକଙ୍କ ବିଭିନ୍ନ ସମସ୍ୟା ବୁଝିଥିଲେ ଏବଂ ମୁଖ୍ୟ ସମସ୍ୟା ଭିତରେ ହିତାଧିକାରୀମାନଙ୍କୁ ଚାଉଳ ଆଣିବାକୁ ବହୁତ ଦୂର ଯିବାକୁ ପଡ଼ୁଥିବାରୁ ଏହି ତିନି ଗୋଟି ୱାର୍ଡ ବାସିନ୍ଦାଙ୍କ ପାଇଁ ଗୋଟିଏ ଜାଗା ଚୟନ କରାଯାଉ ଏବଂ ସେଠାରେ ଚାଉଳ ଦିଆଯାଉ ବୋଲି ୱାର୍ଡବାସୀ କହିଥିବା ବେଳେ ଏହି ସମସ୍ୟାର ଶୀଘ୍ର ସମାଧାନ ହେବ ବୋଲି ସାଂସଦ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ସେହିପରି ଘୁମର ପଞ୍ଚାୟତର ବାସ୍ତବା ଗ୍ରାମକୁ ଯାଇ ସେଠାରେ କର୍ମୀମାନଙ୍କ ସହ ଆଲୋଚନା କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବ୍ଲକ ସଭାପତି ଗୋପାଳ ଲାଲ ସିଂ ଦେଓ, ଏନ୍ଏସି ମହିଳା ସଭାନେତ୍ରୀ ବିଦ୍ୟୁତଲତା ବକ୍ସି, ମନ୍ତ୍ରୀ ପ୍ରତିନିଧି ପ୍ରତୀକ କୁମାର ବକ୍ସି, ସାଂସଦ ପ୍ରତିନିଧି ସୁଶାନ୍ତ କୁମାର ବକ୍ସି, ବ୍ଲକ ପ୍ରତିନିଧି ସୁଧୀର ମହାନ୍ତି, ପ୍ରଶାନ୍ତ ମହାନ୍ତି, ସନ୍ତୋଷ ପଣ୍ଡା, ମନୋଜ ପଣ୍ଡା, ସାଗର ପାତ୍ର ଏବଂ ଅରିଫ ପଟେଲ, ତପନ ପଟ୍ଟନାୟକ, ହେମନ୍ତ ପାତ୍ର, ଅଶ୍ୱିନୀ ବକ୍ସି, ବୈଦ୍ୟବାବୁ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। କୋଟପାଡ଼ରୁ ବିଦ୍ୟୁତଲତା ବକ୍ସିଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।